ତୁଳସୀ ଦାସ ଏକୁଟିଆ ହେଇ ଯାଇଛନ୍ତି, ଶୁଣିଲା ବାଲା କେହି ନାହାନ୍ତି। ସବୁ ଜାଗାରେ ଜଣେ ବକ୍ତା ପାଇଁ ଏକାଧିକ ଶ୍ରୋତା ନ ହୁଅନ୍ତୁ, କିନ୍ତୁ ଜଣେ ଶ୍ରୋତା ନିତାନ୍ତ ଆବଶ୍ୟକ। ଶଙ୍କରଙ୍କ ପାଖରେ ପାର୍ବତୀ ଅମ୍ବା ଶ୍ରୋତା ହେଲେ, କାକଭୂଷଣ ପାଖରେ ଗରୁଡ଼ ବି ଶ୍ରୋତା ହେଲେ, ଭଗବାନ ଶଙ୍କରଙ୍କ ପାଖରେ ପାର୍ବତୀ ହେଲେ, ଯାଜ୍ଞବଲ୍କ୍ୟଙ୍କ ପାଖରେ ଭରଦ୍ୱାଜ ଶ୍ରୋତା ହେଲେ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଏତେ ବଡ଼ ଗ୍ରନ୍ଥ ଲେଖିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଯାହା ପାଖରେ କେହି ନଥାନ୍ତି ତା ପାଖରେ ଆପଣ ଥାନ୍ତି। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଯାହା ପାଖରେ ମଣିମା କେହି ନଥାନ୍ତି, ସମସ୍ତଙ୍କ ପାଖରେ ଜଣେ ଜଣେ ଶ୍ରୋତା, କିନ୍ତୁ ମୋ ପାଖରେ କେହି ନାହାନ୍ତି। ଗୋସ୍ୱାମୀ ତୁଳସୀ ଦାସ ତାହେଲେ କାହାକୁ ଶ୍ରୋତା କରେଇଲେ? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଯଦି ସମାଜରେ ସାମାଜିକ ଶ୍ରୋତା ଥାନ୍ତି, ହୁଏତ ସେ କଥାବାଚକର ଭୁଲ ଦେଖିବେ, କିନ୍ତୁ ଭୁଲ ସଂଶୋଧନ କରିବାର ମାର୍ଗ ବତେଇବେନି। କିନ୍ତୁ ପ୍ରଭୁ, ଯାହା ପାଖରେ ଆପଣ ଶ୍ରୋତା ହେଇଯିବେ, ଭୁଲ ଦେଖିବେ, ଭୁଲକୁ ସଂଶୋଧନ କରିବାର ମାର୍ଗ ବି ବତେଇବେ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଠାକୁର, ମୋର ଆଉ କେହି ଶ୍ରୋତା ଦରକାର ନାହାନ୍ତି, ଆପଣ ନିଜେ ଶ୍ରୋତା ହେଇଯାଆନ୍ତୁ। ସେଥିପାଇଁ କବିତାବଳୀରେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ପ୍ରମାଣ ଦେଲେନି, କବିତାବଳୀରେ ଡାକିଲେ ଭଗବାନଙ୍କୁ, ହେ ପ୍ରଭୁ, ଆପଣ ମୋର ଶ୍ରୋତା ହେଇଯାଆନ୍ତୁ। କ'ଣ କହିଲେ ଗୋସ୍ୱାମୀଜୀ? ମାଗତ ତୁଳସୀ ଦାସ କର ଜୋରି, ବସହୁ ରାମ ସିୟ ମାନସ ମୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ମାଗତ ତୁଳସୀ ଦାସ କର ଜୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ମାଗତ ତୁଳସୀ ଦାସ କର ଜୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ବସହି ରାମ ସିୟ ମାନସ ମୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए राजा रामचंद्र भगवान की कृमागति तुलसी ଦାସ କର ଜୋରି, ବସହି ରାମ ସିୟ ମାନସ ମୋରି।
ଜୟ।
ଆହା, ଗୋସ୍ୱାମୀ ତୁଳସୀ ଦାସ କହିଲେ, ପ୍ରଭୁ, ଆପଣ ଆଉ ଜାନକୀ ଠାକୁରାଣୀଙ୍କୁ ଆଣିକି ମୋ ହୃଦୟରେ ବସିଯାଆନ୍ତୁ। ପ୍ରଭୁଙ୍କ ପାଇଁ ରତ୍ନ, ହୀରା, ସୁନା, ରୂପା, ମୋତି, ମାଣିକ୍ୟ ଏଭଳି ସିଂହାସନ ଆବଶ୍ୟକ ନାହିଁ। ପ୍ରଭୁ ତାହେଲେ କେମିତି ସିଂହାସନରେ ବସିବେ? ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ ଦେଲେ, ମଣିମା ବସହି ରାମ ସିୟ। ତୁଳସୀ ଦାସ କହିଲେ, ମାଗତ ତୁଳସୀ ଦାସ କର ଜୋରି, ବସହି ରାମ ସିୟ ମାନସ ମୋରି। ହେ ପ୍ରଭୁ, ଆପଣ ମୋ ହୃଦ ସିଂହାସନରେ ବସିଯାଆନ୍ତୁ। ଗୋସ୍ୱାମୀ ତୁଳସୀ ଦାସ ସେଦିନ ହୃଦ ସିଂହାସନରେ ପ୍ରଭୁ ବସନ୍ତୁ କିମ୍ବା ନ ବସନ୍ତୁ, କିନ୍ତୁ ମାନସିକତା ଥିଲା ଯେ ପ୍ରଭୁ ମୋ ହୃଦୟରେ ବସି ଯାଇଛନ୍ତି। ତାହେଲେ ଆମେ ତଣ୍ଟି ଫଟେଇକି ଡାକିଛନ୍ତି, ପ୍ରଭୁ କାହିଁକି ବସୁନାହାନ୍ତି ତ? କାରଣ କ'ଣ? ସେଦିନ ଗୋସ୍ୱାମୀ ଡାକିଦେଲେ, କିନ୍ତୁ ମନ କହୁଛି ପ୍ରଭୁ ମୋର ବସିଛନ୍ତି। କାରଣ ନିଜ ଉପରେ ଭରସା ବିଶ୍ୱାସ ଅଛି ଗୋସ୍ୱାମୀ ତୁଳସୀ ଦାସଙ୍କର, ମୋ ମନ ଏପର୍ଯ୍ୟନ୍ତ ନିର୍ମଳ ଅଛି। ତେଣୁ ଯାହାର ମନଟା ନିର୍ମଳ ବୋଲି ନିଜ ଉପରେ ଭରସା ଥିବ, ବିଶ୍ୱାସ ଥିବ, ମୋ ମନ ନିର୍ମଳ ନିଷ୍କପଟ ହୃଦୟ, ତାପରେ ନିଜ ଉପରେ ଭରସା କରି ପ୍ରଭୁଙ୍କୁ କହିବେ, ପ୍ରଭୁ, ମୋ ମନ ନିର୍ମଳ ଅଛି, ଆପଣ ବସନ୍ତୁ। କାରଣ ପ୍ରଭୁଙ୍କୁ କୌଣସି ରତ୍ନ ସିଂହାସନ, ସୁବର୍ଣ୍ଣ ସିଂହାସନ ଦରକାର ନାହିଁ। ପ୍ରଭୁଙ୍କୁ କେବଳ ଗୋଟିଏ ସିଂହାସନ ଦରକାର। କ'ଣ ସେଇଟା? ଭଜନ ସମ୍ରାଟ ଭିକାରୀ ବଳ କେଡ଼େ ସୁନ୍ଦର ଭାବରେ କହିଲେ, ମହାପ୍ରଭୁ କୁହ କିବା ନାହିଁ ତୁମର, ମହାପ୍ରଭୁ କୁହ କିବା ନାହିଁ
ତୁମର,
ଆଉ କି ଦେବି ତୁମକୁ ଅବା ଅଛି ମୋ ଘର।
କି ଦେବି ତୁମକୁ କବା ଅଛି ମୋହର।
ଆହା, ଏ ମନ ତୁମର, ଜୀବନ ତୁମର।
ଏ ମନ ତୁମର।
ହରି ବୋଲ, ହୁଳହୁଳି ହରି ବୋଲ।
ଜୀବନ ତୁମର।
ଏ ମନ ତୁମର, ଜୀବନ ତୁମର।
ଏ ମନ ତୁମର, ଏ ଜୀବନ ତୁମର।
ବୋଲିଏ ଜଗନ୍ନାଥ ଭଗବାନ କି ସେଦିନ ଗୋସ୍ୱାମୀ ତୁଳସୀ ଦାସ ବସେଇ ଦେଲେ ପ୍ରଭୁଙ୍କୁ ହୃଦ ସିଂହାସନରେ।
ଜୟ।
ମାଗତ ତୁଳସୀ ଦାସ କର ଜୋରି, ବସହି ରାମ ସିୟ ମାନସ ମୋରି। ଆପଣ ବସନ୍ତୁ ପ୍ରଭୁ। ଆଉ ରାମଚରିତ ମାନସରେ ପ୍ରତି ଦୋହା, ପ୍ରତି ଚୌପାଇ, ପ୍ରତି ସୋରଠା, ପ୍ରତି ଛନ୍ଦରେ ଗୋସ୍ୱାମୀ ତୁଳସୀ ଦାସ ମନ ଭିତରେ ବସିଥିବା ଠାକୁରଙ୍କୁ ପଚାରିକି ଚୌପାଇ ଲେଖିଲେ। ଯେତେବେଳେ ବି ଯାହାକୁ ବନ୍ଦନା କଲେ, ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ମୋ ହୃଦ ସିଂହାସନରେ ବସିଛନ୍ତି, କାଳେ ଏତେ ବଡ଼ ଗ୍ରନ୍ଥ ଲେଖିବା ପରେ ମୋର କୌଣସି ଅପରାଧ ହେଇଯିବ, ଆପଣ ହଁ ନ ମାରିବା ପର୍ଯ୍ୟନ୍ତ ମୁଁ ଏ ଗ୍ରନ୍ଥକୁ ଲେଖିବିନି। ଆଉ ଜୀବ ଯେତେବେଳେ ସକଳ ଭରସା ମହାପ୍ରଭୁଙ୍କ ଉପରେ ରଖିଦିଏ, ମହାପ୍ରଭୁ ତା ପରିବାରର ସମସ୍ତ ଦାୟିତ୍ୱ ବି ନେଇଯାଆନ୍ତି। ବୋଲ ଆନନ୍ଦ ଏକବାର
ହରି ବୋଲ।
କିନ୍ତୁ ଗୋସ୍ୱାମୀ ତୁଳସୀ ଦାସଙ୍କୁ ଦେଖନ୍ତୁ, ବସେଇ ଦେଲେ ଭଗବାନଙ୍କୁ, ଆଉ ପ୍ରତି କ୍ଷେତ୍ରରେ ପଚାରିଲେ, ପ୍ରଭୁ, ଏତେ ବଡ଼ ଗ୍ରନ୍ଥ ଲେଖୁଛି, ଆପଣଙ୍କୁ ଆଗେ ବନ୍ଦନା କରିବି ନା ଆପଣଙ୍କ ଠାରୁ ବଡ଼ ଆଉ କିଏ ଅଛି? ଭଗବାନ କହିଲେ, ଗୋସ୍ୱାମୀଜୀ, ମୁଁ ଏକୁଟିଆ ବଡ଼ ନୁହେଁ, ମୋ ପାଖରେ ପହଞ୍ଚିବାକୁ ଯିବ କେତେ ଜଣଙ୍କ ଚରଣାଶ୍ରିତ ହେଲେ ଯାଇକି ମୋ ପାଖରେ ପହଞ୍ଚିବ। କହିଲେ, ମୁଁ ବଡ଼ ନୁହେଁ, ମୋତେ ପାଇବାକୁ ହେଲେ ଗୁରୁ ବଡ଼। ଯେ ପର୍ଯ୍ୟନ୍ତ ଗୁରୁ କୃପା ନ ହେଇଛି, ସେ ପର୍ଯ୍ୟନ୍ତ ଭଗବତ କୃପା କେବେ ଲାଭ ହେଇନି। ତେଣୁ ଗୋସ୍ୱାମୀ ତୁଳସୀ ଦାସ ପଚାରିଲେ, ପ୍ରଭୁ, କାହାକୁ ଆଗେ ବନ୍ଦନା କରିବି, ଆପଣଙ୍କୁ ନା ଗୁରୁଙ୍କୁ? ଭଗବାନ କହିଲେ, ମୁଁ ବଡ଼ ନୁହେଁ, ଗୁରୁ ବଡ଼। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ପ୍ରଭୁଙ୍କୁ ବନ୍ଦନା କରିବା ପୂର୍ବରୁ ଆଗେ ଗୁରୁଙ୍କୁ ବନ୍ଦନା କଲେ। କ'ଣ କହିଲେ? ବନ୍ଦଉ ଗୁରୁ ପଦ ପଦୁମ ପରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ, ବନ୍ଦଉ ଗୁରୁ ପଦ ପଦୁମ ପରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ସୁରୁଚି ସୁବାସ, ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଗୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ରୀ ଗୁରୁଦେବ ଭଗବାନ କି ଗୋସ୍ୱାମୀ ତୁଳସୀ ଦାସ ବନ୍ଦନା କଲେ, ବନ୍ଦଉ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା।
ଜୟ।
ଯେଉଁ ଗୁରୁଦେବ ଭଗବାନଙ୍କର ପଦର ଧୂଳି ଟିକେ ବି ଯଦି ଶିଷ୍ୟକୁ ମିଳିଯାଏ, ଗୁରୁଦେବ ଭଗବାନଙ୍କର କୃପା ଯଦି ତିଳେ ମାତ୍ର ବି ଶିଷ୍ୟ ଉପରେ ପଡ଼ିଯାଏ, ଯଦି କୃପା ଦୃଷ୍ଟି ଗୁରୁଙ୍କର ପଡ଼ିଗଲା, ମହାପ୍ରଭୁଙ୍କ ଦୃଷ୍ଟି ଆପେ ଆପେ ପଡ଼ିଯାଏ। ବନ୍ଦଉ ଗୁରୁପଦ ପଦୁମ ପରାଗା, କ୍ୟୁଁକି ସୁରୁଚି ସୁବାସ ସରସ ଅନୁରାଗା। କହିଲେ, ଯୋଉ ପାଦର ଧୂଳି, ଯୋଉ ପଦର ରଜୁ ସୁରୁଚି, ସବୁବେଳେ ରୁଚି ହୁଏ ମନ ଭିତରେ। ରୁଚି ଅର୍ଥାତ୍ ଯେ ଗୁରୁଦେବ ଭଗବାନଙ୍କର ଧୂଳିକି ଆମେ ଖାଇବା ଜିନିଷ ଭାବିକି ଖାଇବା ବୋଲି ରୁଚି କୁହାଯାଉଛି, ସେ କଥା ନୁହେଁ। ସୁରୁଚି, ଯେତେବେଳେ ବି ଗୁରୁଦେବ ଭଗବାନଙ୍କର ଚରଣ ଧୂଳି ଆମକୁ ମିଳିଯାଏ, ସେ ଭବିଷ୍ୟତ ପର୍ଯ୍ୟନ୍ତ ଭବିଷ୍ୟତରେ ମହାପ୍ରଭୁଙ୍କୁ ପାଇବା ପାଇଁ ରୁଚିକର ଭଜନ, କୀର୍ତ୍ତନ, ସ୍ମରଣ, ମନନ ଏ ସବୁ କିଛି ମନ ଭିତରେ ଜାଗ୍ରତ ହେଇଯାଏ। କହିଲେ ସୁବାସ ସରସ ଅନୁରାଗା, ଯାହା ଉପରେ ଗୁରୁଦେବ ଭଗବାନଙ୍କର କୃପା ହେଇଗଲା, ସେ ବିଶ୍ୱରେ ସବୁ ଜାଗାରେ ପୂଜ୍ୟ ହେଇକି ରହେ। ଇଏ ହେଉଛି ଗୁରୁ କୃପା। ଆଉ ଗୁରୁ କୃପା ନ ହେବା ପର୍ଯ୍ୟନ୍ତ ଆପଣମାନେ ବସିକି ବି ଏଠି କଥା ଶୁଣିବାର ସୌଭାଗ୍ୟ ପାଇନଥାନ୍ତେ। ସନ୍ଥ କୃପା ନ ହେବା ପର୍ଯ୍ୟନ୍ତ ଏଠି ମଣିମାର କଥା ଶୁଣିବାର ସୌଭାଗ୍ୟ ବି ମିଳିନଥାନ୍ତା। ସେଥିପାଇଁ ତ ଗୋସ୍ୱାମୀ ତୁଳସୀ ଦାସ କଲମ କଲେ, କହିଲେ ସେଇମାନେ କେବଳ ଏଠି ବସନ୍ତି। କୋଉମାନେ ନା ଅତି ହରି କୃପା ଯାହି ପରି ଗୋଇ। ଶ୍ରୀରାମ
ଜୟ ରାମ ଜୟ
ଜୟ ହୋ।
ହରି କୃପା ଯାହି ପର ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ପାବା ଯେହି ମାରଗ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ଦିଅ ଭାଇ ହରି ବୋଲ ହୁଳ ଗୁଳି ହୁଳ ଗୁଳି ହୁଳ ଗୁଳି ହୁଳ ଗୁଳି ହୁଳ ଗୁଳି ହୁଳ ଗୁଳି। ଓ ଆଜି, ଓ ଆଜି ଶିବ ବିବାହର ଦିନ ଗୋ, ଦିଅ ବାବା କର ତାଳି, ମା ଦେବେ ଗୋଳ ଗୁଳି ଗୋ। ହରି ବୋ। ଦିଅ ବାବା କର ତାଳି, ମା ଦେବେ ଗୋଳ ଗୁଳି ଗୋ।
ମା ଦେବେ ହୁଳ ହୁଳି ଗୋ।
ରାମା।
ମା ଦେବେ ହୁଳ ହୁଳି ଗୋ।
बोलिए राजा रामचंद्र भगवान की ଗୋସ୍ୱାମୀ ତୁଳସୀଦାସ କହିଲେ, ଅତି ହରି କୃପା ଯେହି ପର ହୋଇ, ପାବା ଯେହି ମାରଗ ସୋଇ।
ଜୟ।
କେବଳ କୃପା ନୁହେଁ, କେବଳ ହରି କୃପା ନୁହେଁ, ଅତି ହରି କୃପା ଯାହା ଉପରେ ହେବ ସେ ଏଠି ବସିବ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠେ, କେବଳ କୃପା, ପୁଣି ହରି କୃପା କ'ଣ, ପୁଣି ହରି କୃପା ପଛକୁ ଅତି ହରି କୃପାର ଅର୍ଥ କ'ଣ? ସନ୍ଥ ପ୍ରମାଣ ଦେଲେ, କହିଲେ କୃପା ଅର୍ଥାତ୍ ଭାଗ୍ୟ, ହରି କୃପା ଅର୍ଥାତ୍ ସୌଭାଗ୍ୟ, ଅତି ହରି କୃପା ହେଇଗଲେ ମହାଭାଗ୍ୟ। ଏବେ ବିଚାର କରନ୍ତୁ, ଆପଣମାନେ ଭାଗ୍ୟବାନ ନା ସୌଭାଗ୍ୟଶାଳୀ ନା ମହାଭାଗ୍ୟଶାଳୀ? କେଡ଼େ ବଡ଼ କୃପା କରିଛନ୍ତି ପ୍ରଭୁ। ତେଣୁ ଆପଣ ସମସ୍ତେ ମହାଭାଗ୍ୟଶାଳୀ, ମହାପ୍ରଭୁ ଦରବାରରେ ପ୍ରଭୁର କଥା ଶୁଣିଛନ୍ତି। ଗୋସ୍ୱାମୀ ତୁଳସୀଦାସ ପଚାରିଲେ, ପ୍ରଭୁ ହେ ହୃଦ ସିଂହାସନରେ ବସିଥିବା ଠାକୁର ରଘୁନାଥ, ଆପଣଙ୍କୁ ମୁଁ ପଚାରୁଛି, ଆପଣଙ୍କ ଠାରୁ ବଡ଼ କିଏ? ନା ମୋ ଠାରୁ ମୋ ଗୁରୁ ହେଉଛନ୍ତି ବଡ଼। ତେଣୁ ଆଗେ ଗୁରୁଙ୍କୁ ବନ୍ଦନା କର। ଗୋସ୍ୱାମୀ ତୁଳସୀଦାସ ଗୁରୁଙ୍କୁ ବନ୍ଦନା କଲେ। ଏବେ ହାତ ଯୋଡ଼ିଲେ ଗୋସ୍ୱାମୀଜୀ, କହିଲେ ପ୍ରଭୁ ଏବେ ତ ମୁଁ ଆପଣଙ୍କୁ ବନ୍ଦନା କରିବି ନାହିଁ ତ ଜଗତ କହିବ ରାମଙ୍କ ତିଳକ ଲଗେଇକି ଆଗେ ଭଗବାନଙ୍କୁ ବନ୍ଦନା ନ କରି ଏ ଠାକୁର ସେ ଠାକୁରଙ୍କୁ ବନ୍ଦନା କରୁଛନ୍ତି। ଗୋସ୍ୱାମୀ ପଚାରିଦେଲେ, ପ୍ରଭୁ ଏବେ କାହାକୁ ବନ୍ଦନା କରିବି, ଆପଣ ବଡ଼ ନା ଆପଣଙ୍କ ଠାରୁ ଆଉ କିଏ ବଡ଼? ଭଗବାନ କହିଦେଲେ, ମୁଁ ବଡ଼ ନୁହେଁ, ମୋ ଠାରୁ ସନ୍ଥ ହେଉଛନ୍ତି ବଡ଼। ବୋଲ ଆନନ୍ଦ ଏକ ବାର କହିଲେ ମୁଁ ବଡ଼ ନୁହେଁ, ମୋ ଠାରୁ ସନ୍ଥ ବଡ଼।
ହରି ବୋଲ।
ଗାଁର ଭାଗ୍ୟ ସେତେବେଳେ ପ୍ରଗଟ ହୁଏ ଯେତେବେଳେ ଗାଁରେ ଜଣେ ସନ୍ଥ ବୈଷ୍ଣବଙ୍କର ପାଦ ପଡ଼େ। ଯେତେବେଳେ ସେଇ ସନ୍ଥ ବୈଷ୍ଣବ ଜଣଙ୍କ ସେ ଗାଁର ଜଣେ ଗୃହସ୍ଥ ଲୋକ ଘରେ ପାଦ ପକାନ୍ତି, ସେଟା ଗୃହସ୍ଥ ଲୋକର ସୌଭାଗ୍ୟ। ଗାଁକୁ ଯଦି ବାବାଜୀ ସାଧୁସନ୍ଥ ଆସିଲେ ସେ ଗାଁର ଭାଗ୍ୟ। ଯଦି ସେ ଗାଁରୁ ସେ ସନ୍ଥ ଜଣେ ଗୃହସ୍ଥ ଲୋକ ଘରେ ପାଦ ପକେଇଲେ ସେଟା ଗୃହସ୍ଥ ଲୋକର ସୌଭାଗ୍ୟ। ଯଦି ସେ ସନ୍ଥ ଜଣଙ୍କ ଗୃହସ୍ଥଙ୍କୁ ମନେ ରଖିଲେ ସେଟା ଗୃହସ୍ଥର ଅହୋଭାଗ୍ୟ। ଆଉ ଯଦି ଗୃହସ୍ଥ ବାବାଜୀଙ୍କୁ ମନେ ରଖିଲେ ସେଟା ଗୃହସ୍ଥର ମହାଭାଗ୍ୟ। ଏତେ ଜଞ୍ଜାଳରେ ଥାଇକି ବି ସାଧୁସନ୍ଥକୁ ମନେ ରଖୁଛି। ଗାଁକୁ ସାଧୁସନ୍ଥ ପହଞ୍ଚିଲେ ଭାଗ୍ୟ, ଗୃହସ୍ଥ ଲୋକ ଘରକୁ ଗଲେ ସେଟା ତାର ସୌଭାଗ୍ୟ। ଯଦି ଗୃହସ୍ଥ ବାବାଜୀଙ୍କୁ ମନେ ରଖିଲେ ସେଟା ତାର ଅହୋଭାଗ୍ୟ। ଯଦି ବାବାଜୀ ସେ ଗୃହସ୍ଥ ଲୋକକୁ ମନେ ରଖିଲେ ସେଟା ତାର ମହାଭାଗ୍ୟ। ଏତେ ହେଇକି ତା ଜୀବନରେ ସେ ଗୃହସ୍ଥ ଯଦି ପରିବର୍ତ୍ତନ ନହେଲା ସେଇଟା ତାର ଦୁର୍ଭାଗ୍ୟ। ବୋଲ ଆନନ୍ଦ ଏକ ବାର। ତେଣୁ ଆପଣମାନେ ସମସ୍ତେ ଭାଗ୍ୟବାନ, ସମସ୍ତେ ସୌଭାଗ୍ୟଶାଳୀ, ସମସ୍ତେ ମହାଭାଗ୍ୟଶାଳୀ। କିନ୍ତୁ 26 ବର୍ଷ ପ୍ରବଚନ ଶୁଣିଲା ପରେ ଯଦି ସେମିତି ପେସେଣ୍ଟ କିଏ ଥାଆନ୍ତି, ବାପ ମାଆଙ୍କୁ ବାଡ଼ଉଥିବେ, ଭାବି ନିଅନ୍ତୁ ସେ କଥାରୁ ଆଉ ଲାଭ ନାହିଁ। ବୋଲ ଆନନ୍ଦ ଏକ ବାର। ଜୀବନରେ 26 ବର୍ଷ ଶୁଣିବା ପରେ ଯଦି ପରିବାର ଭିତରେ ନିଜ ଭିତରେ ଆଚରଣ ଆଉ ଉଚ୍ଚାରଣରେ ପରିବର୍ତ୍ତନ ନ ହେଲା, ଭାବି ନିଅନ୍ତୁ ତାର କର୍ମ କେଉଁଠି ଭୁଲ ରହିଯାଇଛି। ତାମାନେ ଭାବି ନେବେ ଆପଣ, ଜାଣିଦେବେ ଯେ ପ୍ରକୃତରେ ସେ ପ୍ରବଚନକୁ ଆସେ, କିନ୍ତୁ ଶରୀର ଥାଏ ପାଲରେ, ମନ ଯାଇକି ଆଉ କୁଆଡ଼େ ବୁଲୁଥାଏ। ଆଉ ସବୁଠୁ ବଡ଼ କଥା ମା ମାନେ ବାବା ମାନେ, ମଣିମାର କଥା ସେତେବେଳେ ଆନନ୍ଦ ଲାଗିବ ଯେତେବେଳେ ମଣିମାର କଥା କାନରେ ଯାଇକି ମନ ପାଖରେ ପହଞ୍ଚିବ। ଆଉ ଯେତେବେଳେ ସେଇ କଥା ଏ କାନରେ ଯାଇକି ସେ କାନରେ ବାହାରି ପଡ଼ିବ, ଗାମୁଛା ଝାଡ଼ିଲା ଭଳି, ଧୂଳି ଝାଡ଼ିଲା ଭଳି, ହଁ ଘରେ ଦୁନିଆ ଜଞ୍ଜାଳ, ବକ୍ତା ଆଇଲେ ପ୍ରବଚନ କଲେ ଗଲେ, କିଏ ସେ କଥାକୁ ନେଇକି ଜଞ୍ଜାଳରେ ପଡ଼ୁଛି, ତୁ ଏଇଠି ପଡ଼ିତା, ପୁଣି କାଲି ଆସିଲେ ଦେଖାହେବ।
ଆଉ ଯେତେବେଳେ କଥାକୁ କାନରେ ଯାଇ ମନରେ ପହଞ୍ଚେ, ସେ କଥା ଅରିଜିନାଲ କଥା। ଆଉ ଯେତେବେଳେ ସେଇ କଥା ଏ କାନରେ ଯାଇ ସେ କାନରେ ଭୁଲିଯାଏ, ପ୍ରକୃତରେ ସେ କଥା ଆଉ କଥା ହେଇକି ରହେନା, ବ୍ୟଥା ହେଇଯାଏ। ଆଜି ଦେଖନ୍ତୁ ଗୋସ୍ୱାମୀ ତୁଳସୀ ଦାସ କ'ଣ କହୁଛନ୍ତି। କହିଲେ, ପ୍ରଭୁ ଆପଣ ବଡ଼ ନା ଆପଣଙ୍କ ଠାରୁ ଆଉ କିଏ ବଡ଼? ଭଗବାନ କହିଲେ, ମୁଁ ବଡ଼ ନୁହେଁ, ମୋ ଠାରୁ ସନ୍ଥ ବଡ଼। ଗୋସ୍ୱାମୀ ତୁଳସୀ ଦାସ ସେଥିପାଇଁ ସନ୍ଥଙ୍କୁ ବନ୍ଦନା କଲେ। କ'ଣ କହୁଛନ୍ତି? ବିନୁ ହରି କୃପା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ
ହରି ବୋଲ, ହୁଳହୁଳି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସତସଙ୍ଗତ ମୁଦ ମଙ୍ଗଲ ମୂଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ସତସଙ୍ଗତ ମୁଦ ମଙ୍ଗଲ ମୂଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କଲମ କଲେ।
ଜୟ।
କହିଲେ, ପ୍ରଭୁ ଆପଣ ବଡ଼ ନୁହନ୍ତି? କହିଲେ ନା, ଜୀବ ଯେ ପର୍ଯ୍ୟନ୍ତ ସନ୍ଥଙ୍କର ଅନୁକୂଳ ନ ହେଇଛି, ସେ ପ୍ରଭୁର କଥା କେବେ କହିପାରେନି କି ଶୁଣିପାରେନି। ଏ ଆଉ କାହାର ଅନୁଭବ ମୁଁ ଜାଣିନି। ମୋ ଜୀବନରେ ସାଧୁସନ୍ତଙ୍କର ସେବା, ସାଧୁସନ୍ତଙ୍କର କୃପା ପାଇଛି ବୋଲି ଏଭଳି ମୂର୍ଖ ଆଜି ଏ ଅନୁଷ୍ଠାନରେ ବସିପାରିଛି। ଅଯୋଧ୍ୟାରେ ପଢ଼ିଲା ବେଳେ କେତେ ସାଧୁସନ୍ତମାନଙ୍କ ଗାଳି, କେତେ ମାଡ଼, ଏବେ ମୁଁ ଅନୁଭବ କରୁଛି ପ୍ରକୃତରେ ସାଧୁସନ୍ତମାନଙ୍କ ଗାଳି ଆଉ ମାଡ଼ ସିଏ ହେଉଛି ପ୍ରଭୁର ବଡ଼ କୃପା ମୋ ଉପରେ। ସନ୍ଥ କୃପା ଯେ ପର୍ଯ୍ୟନ୍ତ ନ ହେଇଛି, ଭଗବତ କୃପା ତାକୁ କେବେ ପ୍ରାପ୍ତି ହେଇନି। ଆଉ ଗୋସ୍ୱାମୀ ତୁଳସୀ ଦାସ ଏଠି ଦୁଇଟି ଉଦାହରଣ ଦେଲେ। କହିଲେ, ଯିଏ ସାଧୁ ସେ ସନ୍ଥ ନୁହେଁ, ଯିଏ ସନ୍ଥ ସିଏ ବି ସାଧୁ ହେଇପାରିବନି। ସନ୍ଥ କାହାକୁ କୁହାଯାଏ, ସାଧୁ କାହାକୁ କୁହାଯାଏ? ଖାଲି ଯେ ତିଳକ ମାଳି ବସ୍ତ୍ର ପିନ୍ଧିଦେଲେ ଯେ ସିଏ ସନ୍ଥ ହେଇଗଲେ, ସେ କଥା କେଉଁଠି ପ୍ରମାଣ ନାହିଁ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ତିଳକ ନ ଲଗେଇକି ଯଦି ବୁଲିବ ଯେ ସେ ସନ୍ଥ ନୁହେଁ, ଏ କଥା ବି କେଉଁଠି ପ୍ରମାଣ ନାହିଁ। ତାହେଲେ ସନ୍ଥ କାହାକୁ କୁହାଯାଏ ନା ସନ୍ଥ ହୃଦୟ ନବନୀତ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ହେ ରାମ ସନ୍ଥ ହୃଦୟ ନବନୀତ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନିଗମ ପୁରାଣ ବଖାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଆ ପୂଜା ଚଣ୍ଡୀ ମହାରାଣୀ କି କେଡ଼େ ସୁନ୍ଦର ଭାବରେ ଶାସ୍ତ୍ର ପ୍ରମାଣ ଦେଲେ।
ଜୟ।
କହିଲେ ସନ୍ଥ ହୃଦୟ ନବନୀତ ସମାନ। କହିଲେ ସନ୍ଥ ତାକୁ କୁହାଯାଏ ଯିଏ ଲହୁଣୀ ଠାରୁ ବି ଆହୁରି କୋମଳ। ଅର୍ଥାତ୍ କାହାକୁ ତା ଜୀବନରେ ବାଧିବା ଭଳି କଥା କହିବନି କି ଅନ୍ତରରେ ବି କାହା ପ୍ରତି କପଟତା ନଥିବ। ତେଣିକି ଆପଣ ଯେଉଁ ବସ୍ତ୍ର ପିନ୍ଧୁଥାନ୍ତୁ, ମୋଟା ତିଳକ ଲଗେଇଲେ ପ୍ରକୃତରେ ତାକୁ ବାବାଜୀ ବୈଷ୍ଣବ କୁହାଯିବନି। ପ୍ରକୃତରେ ସାଧୁତା ସ୍ୱରୂପରେ ନଥାଏ, ସାଧୁତା ହୃଦୟରେ ଥାଏ। ଗୋସ୍ୱାମୀ ତୁଳସୀ ଦାସ କହିଲେ ଯେମିତି କପା ଫଳଟି ଉପରି ଭାଗ କଠିନ କିନ୍ତୁ ଅନ୍ତର ତାର କୋମଳ, ଜଣେ ସାଧୁ ତାକୁ କୁହାଯାଏ। ଉପରେ କଢ଼ା କଥା କହୁଥିବ ରାଗିଲା ଭଳି, କିନ୍ତୁ ମନ ଭିତରେ ସମସ୍ତଙ୍କ ପ୍ରତି ସ୍ନେହ ଥିବ, ତାକୁ କୁହାଯାଏ ସାଧୁ। ଗୋସ୍ୱାମୀ ତୁଳସୀ ଦାସ ପଚାରିଲେ, ପ୍ରଭୁ ଆପଣ ସନ୍ଥକୁ କୃପା କରନ୍ତି ନା ସାଧୁକୁ କୃପା କରନ୍ତି? ଭଗବାନ ହସି ଦେଇକି ଉତ୍ତର ଦେଲେ, କହିଲେ ଶୁଣ, ମୁଁ ସନ୍ଥକୁ ଯେତିକି ବଳରେ କୃପା କରେ, ଯେତିକି ଗୁଣରେ କୃପା କରେ, ଜଣେ ସାଧୁକୁ ବି ସେଇ ଭାବରେ କୃପା କରେ। ଜଣେ ଖଳକୁ ଯେଉଁ ଭାବରେ କୃପା କରେ, ଗୋଟିଏ ଚୋରକୁ ବି ସେଇ ଭାବରେ କୃପା କରେ। କ'ଣ ପାଇଁ ନା ଈଶ୍ୱର ସର୍ବଭୂତାନା। ଭଗବାନ କହିଲେ, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ମୋରି ବଂଶ, ମୋରି ସକଳ ଈଶ୍ୱର ଅଂଶ ଜୀବ ବିନାଶୀ, ତେଣୁ ମୁଁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ। ଆଜି ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ ଦେଲେ, ହେ ପ୍ରଭୁ, ଆପଣଙ୍କ ଠାରୁ ସନ୍ଥ ବଡ଼ ନାହ। ଆଉ ଆମେ ଯଦି ଏଇଭଳିଆ ଗୋଟିଏ ଗୋଟିଏ ବନ୍ଦନା କରୁଥିବା, ଗୋସ୍ୱାମୀ କାହାକୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ବନ୍ଦନା କରିଛନ୍ତି। ଆଉ ମୁଁ ଯଦି ଏମିତି ଗୋଟେ ଗୋଟେ କହିବି, ଏଇ ବନ୍ଦନାରେ ସମୟ ପଳିବ, ଆଉ ଶିବ ଆଜି ବାହାଇ ପାରିବେନି। ତେଣୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସୁନ୍ଦର ଭାବରେ ପ୍ରଭୁଙ୍କୁ ପଚାରିଲେ, ଠାକୁର, ଆଉ କିଏ ବଡ଼ ଆପଣଙ୍କ ଠାରୁ? ଭଗବାନ କହିଲେ, ମୁଁ ବଡ଼ ନୁହେଁ, ମୋ ଠାରୁ ମୋର ଦାସ ବଡ଼। ନା, ସେ ଦାସଟା କିଏ? ଭଗବାନ ନିଜେ କହୁଛନ୍ତି, ତରୁ ତଳେ ପ୍ରଭୁ ବସନ୍ତେ ଯେ କପି, ଡାଳେ ଡାଳେ ବୁଲୁଥାନ୍ତି, ଆହା ଡାଳେ ଡାଳେ ବୁଲୁଥାନ୍ତି। ତାଙ୍କୁ ନିଜ ସମ ମଣିଲେ ଯେ ପ୍ରଭୁ, ତାଙ୍କୁ ନିଜ ସମ ମଣିଲେ ଯେ ପ୍ରଭୁ, ତାଙ୍କ କୃପା ଅସରନ୍ତି, ଆହା ତାଙ୍କୁ କୃପା ଅସରନ୍ତି। ରାମ ଭଜୁ କି ନା ରାମ
ନାମ ରେ, ଜପ କି ନା ରାମ ନାମ।
ହରି ବୋଲ, ହରି ବୋଲ।
ଭଜ କି ନା ରାମ ନାମ ରେ, ଜପ କି ନା ରାମ ନାମ।
ସେ ତ ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ,
ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ,
ବାନ୍ଧି ନେବ କାଳ ଯମରେ, ଆଉ ବାନ୍ଧି ହରି ବୋଲ, ହରି ବୋଲ, ହରି ବୋଲ।
ବାନ୍ଧି ନେବ କାଳ। ବାନ୍ଧି ନେବ କାଳ ଯମରେ, ବାନ୍ଧି ନେବ କାଳ ଯମ।
ଭଗବାନ କହିଲେ, ଗୋସ୍ୱାମୀଜୀ, ମୁଁ ବଡ଼ ନୁହେଁ, ମୋ ଠାରୁ ମୋ ଦାସ ବଡ଼। ତରୁ ତରେ ପ୍ରଭୁ ବସନ୍ତେ ଯେ କପି, ଡାଳେ ଡାଳେ ବୁଲୁଥାନ୍ତି, ତାଙ୍କୁ ନିଜ ସମ ମଣିଲେ ଯେ ପ୍ରଭୁ। ପ୍ରକୃତରେ ଭାବନ୍ତୁ, ମୋ ପ୍ରଭୁଙ୍କର କୃପା କେମିତି।